ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ଆଜି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କକୁ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜିଲ୍ଲାବାସୀଙ୍କ ସହିତ ପଡ଼ୋଶୀ ଛତିଶଗଡ଼ର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ବିଜ୍ଞାନ ଶିକ୍ଷା। ରୋଗୀ ଆଉ ବୁର୍ଲା, କଟକ, ଭୁବନେଶ୍ୱର ବଡ଼ ମେଡିକାଲକୁ ଯାଇ ହନ୍ତସନ୍ତ ହେବାକୁ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ଶିକ୍ଷା ପାଇଁ ରାଜଧାନୀ ଦୌଡ଼ିବାକୁ ପଡ଼ିବନି। ଏଣିକି ଏହି ସବୁ ସୁବିଧା ନିଜ ଜିଲ୍ଲାରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଗସ୍ତ ଅବସରରେ ଜିଲ୍ଲାର ଆହୁରି ପାଖାପାଖି 32ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ରୀତା ସାହୁ, ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ ହେବ। ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ହୀରାକୁଦ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିମ୍ ସମଲେଶ୍ୱରୀ ମନ୍ଦିର ଏବଂ ହୀରାକୁଦ ସର୍ଭେ କଲା ପରେ ଆଗକୁ ବିକାଶ ପାଇଁ ରୂପରେଖ ତିଆରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟ ମନ୍ଦିର ପରି ସମଲେଶ୍ୱରୀ ମନ୍ଦିରର କିପରି ଉନ୍ନତିକରଣ କରାଯାଇପାରିବ, ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ କିପରି ସ୍ୱତନ୍ତ୍ର ସୁବିଧା ଓ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ଦଳ ଖୁବ୍ ଶୀଘ୍ର ଆସି ନିରୀକ୍ଷଣ କରିବେ। ରିପୋର୍ଟ ପ୍ରଦାନ କରିବା ପରେ ବିକାଶର ରୂପରେଖ ପ୍ରସ୍ତୁତ କରାଯିବ। ସମ୍ବଲପୁର ଶାସନ ଥାନା ପରମାଣପୁର ଧନୁଯାତ୍ରାର ମୀନାବଜାର ଉପରକୁ 16 ଚକିଆ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୁରୁତର 4 ଜଣ ଚିକିତ୍ସାଧୀନ ଅଛନ୍ତି। ସମସ୍ତ ମୃତକ ଧନୁପାଲି ଥାନା ସୁନାପାଲି ଏବଂ ମୋତିଝରଣ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଭୋରୁ ଘଟିଥିବା ଏହି ଦୁର୍ଘଟଣାରେ ପ୍ରାୟ 6ଟି ଦୋକାନ ଭାଙ୍ଗି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ତେବେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଏନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସନ୍ଧ୍ୟାରେ ଧନୁଯାତ୍ରାର ଉତ୍ସବ ବନ୍ଦ ରଖାଯାଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ବୋଲି ଆୟୋଜକ କମିଟି ସୂଚନା ଦେଇଛି।
ରାତି ଟ୍ରକ୍ ଆଇଲା ବେଲେ ଝୁମରି ଯାଇଛେ, ଶୋଇଲା ଚକରେ ଏଇଟା ଚାରିଟା ଦୋକାନରେ ଗାଡ଼ିଟା ଚଢ଼େଇ ଦେଲା। ଏଇଟା ଆମର ପରମାନ ଏଇ ସିନ୍ଦୁର ପଙ୍କାଡ଼ୁ, ହଁ, ଇଆଡ଼େ ସାମାସିଂହ ଆଡ଼େ ଯାଉଥିଲା। ଏଥିରେ 3 ଲୋକ ସ୍ପଟ ଡେଥ୍ ହେଇଛନ୍ ଆଉ 4 ଲୋକ ବୁର୍ଲା ଆଡ଼ମିଟ୍ ପଠେଇଛନ୍।
ଏଇଟା ଯେନ୍ କେସ୍ ହେଲେ ଆପଣ ତ ଦେଖିଲେ କେନ୍ତା ହେଇଗଲା। ବେଲେ ମୋର୍ ରିକ୍ୱେଷ୍ଟ ଏତ୍କି ଅଛେ କି ଫ୍ୟୁଚରରେ ଯେତ୍କି ଯାତ୍ରା ଆମର ସମ୍ବଲପୁର ପାଖେ ଆଖର ପାଖର କି ଯେନ୍ଟା ବି ଯେତ୍କି ଦୂରେ ହଉଛେ, ଦୁକାନ ମାନେ ଲାଗୁଛେ, ଟିକେ ବନ୍ଦ କର। ଯେତ୍କି ଫିଲ୍ଡ ଗୋଟେ ସୁବିଧା କର କି ବେପାରୀ ମାନେ ଫିଲ୍ଡରେ ଦୁକାନ ଲଗେଇ କରି କମେଇ ପାରବେ। ହେତ୍କି ଖାଲି ପ୍ରଶାସନର ମୋର ରିକ୍ୱେଷ୍ଟ ଅଛେ।
ଘଟଣାଟା ତ ଆମେ ତ ନିଜେ ଶୋଇଥିଲୁ, ଯେତେବେଳେ ଇଏ ଆବାଜ ହେଲା କି ମାନେ ଧଡ଼ ଧଡ଼ ହେଲା, ତ ତାରପରେ ଆମେ ଉଠିକରି ଦେଖିଲା ବେଳେ ଏଇଟା ଗାଡ଼ି ଗୋଟେ ଚଢ଼ି ଯାଇଥିଲା। ଆଉ କ'ଣ, ସବୁ ସମସ୍ତେ ଦୋକାନ ଲଗେଇ ଆସିଥିଲେ। କେ ଜାଣେ, ସେଇଟା ତ ଦେଖି ନାଇଁ ପାରିଲୁ, ଆଉ ସେ ତ ଉତରିକରି ପଳାଇଲା, ଆଉ କ'ଣ।
କେନ୍ଦୁଝର ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ଆଙ୍ଗୁଳିଆ ଛକ ନିକଟରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ମହିଳା ବାସୁମତୀ ମୁଣ୍ଡା ଏବଂ ବ୍ରହ୍ମପୁର କରଞ୍ଜିଆ ଅଞ୍ଚଳର ରାଜେଶ ମୁଣ୍ଡା। ଗତକାଲି ରାତିରେ ଉଭୟ ବାଇକ୍ରେ ବାସୁଦେବପୁରରୁ ରିମୁଳି ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାର ଅବରୋଧ କରିଥିଲେ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ୱାନ୍ ନେସନ୍ ୱାନ୍ ରାସନ ଯୋଜନାର ପାଇଲଟ ପ୍ରକଳ୍ପରେ ଭୁବନେଶ୍ୱର ଆମେ ସଫଳ ହୋଇଛୁ। ତେଣୁ ୱାନ୍ ନେସନ୍ ୱାନ୍ ରାସନ ଯୋଜନା ପ୍ରଥମେ ସହରାଞ୍ଚଳରେ ଲାଗୁ କରାଯିବ, ପରେ ପର୍ଯ୍ୟାୟକ୍ରମେ ସବୁଆଡ଼େ ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜୁନ୍ 1ରୁ ଲାଗୁ ହେବାକୁ ଥିବା ଏହି ଯୋଜନାର ବହୁ ପୂର୍ବରୁ ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏବେ ପର୍ଯ୍ୟାୟକ୍ରମେ ରାଜ୍ୟର ସବୁଆଡ଼େ ଆମେ ଏହାକୁ ଲାଗୁ କରିବୁ। ହେଲେ ଆମ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଏନେଇ କେନ୍ଦ୍ରର ବୈଷୟିକ ସହାୟତା ଆବଶ୍ୟକ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସେ we are the pioneers. ଆମେ ଅର୍ବାନ୍ ଏରିଆ ମାନଙ୍କରେ ଆରମ୍ଭ କରିଛୁ ଏବଂ ଫେଜ୍ ୱାଇଜ୍ ତାକୁ ଆମେ ଆଡ୍ରେସ୍ କରୁଛୁ। ସବୁ ସହରାଞ୍ଚଳରେ ପ୍ରଥମରେ କରିବୁ, ତାପରେ ଗ୍ରାମାଞ୍ଚଳକୁ ଆମେ ଲିଙ୍କ ଅପ୍ କରିବୁ, ଫର୍ which technological support ଦରକାର। ଯେଉଁ ସପୋର୍ଟ ସିଷ୍ଟମ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ବର୍ତ୍ତମାନ ସହଯୋଗ, ଟେକ୍ନୋଲୋଜିକାଲ ସହଯୋଗ ଦରକାର, ଯାହାଟା ଆମ ପାଖରେ ଏତେ ଆଭେଲେବଲ୍ ନାହିଁ ଏଣ୍ଟାୟାର ଓଡ଼ିଶା ପାଇଁ।
ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ବଦଳିଲା ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି। ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ ଏହି ନିଷ୍ପତ୍ତିରେ ପୁନର୍ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ, କାହା କଥାରେ ବିଭ୍ରାନ୍ତ ହୋଇ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାନ୍ତୁ ନାହିଁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିରୋଧ ଦେଖିବାକୁ ମିଳିଛି।
ତାର ଉଦ୍ଦେଶ୍ୟ କିଛି କଥା ନଥିଲା। ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣା ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
କଂଗ୍ରେସ ଭବନରେ ବାଉନ୍ସର ପଶିବା ପ୍ରସଙ୍ଗରେ ବଦଳିଲା ବିଧାୟକ ସୁର ରାଉତରାୟଙ୍କ ସ୍ୱର। ସୁର କହିଛନ୍ତି, ସେମାନେ ଆମ ଦଳର ନୁହନ୍ତି ବୋଲି ଜାଣିବାକୁ ପାଇଲୁ, ବାହାର ଦଳରୁ ଆସିଥିଲେ। ଆମର ଭୁଲ ଥିଲା ସେମାନଙ୍କୁ ଧରି ଗଣମାଧ୍ୟମ ଆଗରେ ଚିହ୍ନଟ କରିବାର ଥିଲା। ସେପଟେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଏହା ଭୁଲ ବାର୍ତ୍ତା ଦେଇଛି, ସ୍ପଷ୍ଟ ଚିତ୍ର ଦରକାର। ଏନେଇ ପିସିସି ସଭାପତିଙ୍କ ସହିତ ଆଲୋଚନା କରିବେ ବୋଲି କହିବା ସହିତ ଘଟଣାର ତଦନ୍ତ ହେବା ଦରକାର ବୋଲି ପ୍ରଦୀପ କହିଛନ୍ତି।
ଯାହା ଶୁଣିଲି, ବାଉନ୍ସର ଆମର ଇଏ ନିରଞ୍ଜନ ପଟ୍ଟନାୟକ ଆଣିନାହାନ୍ତି କି ଅନ୍ୟ କେହି ଆଣିନାହାନ୍ତି। ବିରୋଧୀ ଦଳର ଭାଇମାନେ ଆମକୁ ବଦନାମ କରିବା ପାଇଁ ବାଉନ୍ସର ପଠାଇଥିଲେ। ଆମର ଭୁଲ ହେଇଗଲା, ସେ ବାଉନ୍ସରମାନଙ୍କୁ ରଖିକିରି ପୋଲିସ ଯିବା ଦରକାର ଥିଲା।
ଉପରେ ତର୍ଜମା କରିବା ପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅନୁରୋଧ କରିବୁ ଯେ ତାର ଉପଯୁକ୍ତ ତଦନ୍ତ ହେଉ, କାରଣ ଜନସାଧାରଣରେ ଇଏ ଗୋଟେ ଭୁଲ ଧାରଣା ସୃଷ୍ଟି କରିଛି କଂଗ୍ରେସ ପାର୍ଟି ବିରୁଦ୍ଧରେ।
ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ଦେଶର ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 23 ଓ 24 2 ଦିନ ଧରି ଚନ୍ଦ୍ରଭାଗାରେ ହେଉଥିବା ଇକୋ ରିଟ୍ରିଟ୍ରେ ଏହି ସମ୍ମିଳନୀ କରାଯିବ। ଦେଶ ତଥା ଓଡ଼ିଶାର ପର୍ଯ୍ୟଟନ ବିକାଶ କ୍ଷେତ୍ରକୁ ନେଇ ଆଲୋଚନା ହେବ। ଓଡ଼ିଶାର ପର୍ଯ୍ୟଟନକୁ ଦେଶର ସମସ୍ତ ପର୍ଯ୍ୟଟନ ମନ୍ତ୍ରୀଙ୍କ ଆଗରେ ରଖାଯିବ। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏବଂ ସେକ୍ରେଟାରୀମାନଙ୍କର ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର 23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି।
ଚିଠିକୁ ନେଇ କଂଗ୍ରେସରେ ଝଡ଼। ଏହି ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟ ନାୟକଙ୍କ ସ୍ଥାନରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କର ନାଁ ଲେଖାଯାଇଛି। ସତ୍ୟ ନାୟକଙ୍କୁ ହଟାଯାଇ ପଞ୍ଚାନନଙ୍କୁ ମିଡିଆ ସେଲ୍ ଅଧ୍ୟକ୍ଷ କରାଯାଇଥିବା ଚିଠିରେ ଉଲ୍ଲେଖ ଅଛି। ଦଳର ଏହି ନୂଆ ତାଲିକାରେ ସତ୍ୟ ନାୟକଙ୍କୁ ରିସୋର୍ସ ପର୍ସନ ଭାବରେ ରଖାଯାଇଛି। ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏପରିକି ସତ୍ୟ ନାୟକ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆଉ କିଛି ନେତା ମଧ୍ୟ ତାଲିକାରେ ସ୍ଥାନ ପାଇନଥିବାରୁ ନିରଞ୍ଜନଙ୍କ ବିରୋଧରେ ବର୍ଷିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ତାଲିକାରେ ଅନେକ କିଛି ପରିବର୍ତ୍ତନ ହେବ।
ଦଳ ପାଇଁ ଠିକ୍ କଥା କହିବ, ତାର ଦଳର ସ୍ଥାନ ନାହିଁ। ନିଶ୍ଚିତ ଭାବେ ମୁଁ ଭାବୁଛି ମୋ ପକ୍ଷରେ ସେୟା ହେଇଥିବ।
ଏଥିରେ ବିରାଟ ପରିବର୍ତ୍ତନ ଅଛି। ଅଛି ସାର୍, ପରିବର୍ତ୍ତନ ହବା ଆଉଥରେ ଲିଷ୍ଟ କି ନାହିଁ? ଫାଇନାଲ ନୁହଁ।
ହାର୍ଡକୋର ମହିଳା ମାଓବାଦୀ ଆଡ଼ମେ ମାଡ଼କାମୀଙ୍କ ଆତ୍ମସମର୍ପଣ। ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଆଡ଼ମେ ମାଡ଼କାମୀ। ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି। ଦର୍ଭା ମାଓ ଡିଭିଜନରେ ପାର୍ଟି ମେମ୍ବର ରୂପେ କାମ କରୁଥିଲେ ଆଡ଼ମେ। ସେ ପୂର୍ବରୁ ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ପୂର୍ବରୁ 2015ରେ ଦଣ୍ଡିପଦରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା, ଜନ୍ଦାରଗୁଡ଼ା ଏବଂ କଟୁଆପଦରରେ ଗ୍ରାମବାସୀଙ୍କୁ ହତ୍ୟା କରିବା ଘଟଣାରେ ସାମିଲ ଥିଲେ ଆର୍ମେ ମାଡକାମି। ତାଙ୍କ ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗଞ୍ଜାମ ଦିଗପହଣ୍ଡିରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଆଲୁ ଲାଛେୟା। ଗତକାଲି ବିଳମ୍ବିତ ରାତିରେ ଆଲୁ ଧାନ ଖଳାରେ ଧାନ ଜଗି ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ବ୍ୟକ୍ତି ଆଲୁଙ୍କର ପରିବାର ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଣ ଫୁଟାଇ ହାତୀକୁ ଘଉଡ଼ାଇବା ପରେ ଆଲୁଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହିତ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ସର୍ବାଧିକ 110 କିଲୋମିଟର ରେଳପଥ ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହେବାକୁ ଥିବାବେଳେ 98ଟି ରାଜସ୍ୱ ଗାଁରୁ 2268 ଏକର ବେସରକାରୀ କୃଷି ଜମି ଅଧିଗ୍ରହଣ କରାଯିବ। ଫଳରେ ଏଥିରେ ପ୍ରଭାବିତ ହେବାକୁ ଥିବା ପ୍ରାୟ 5000ରୁ ଅଧିକ ଚାଷୀ ସେମାନଙ୍କ କ୍ଷତିପୂରଣ ଦାବି କରିଆସୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ, ରାଜ୍ୟ ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ମାମଲାର ବିଚାର ପାଇଁ ବୌଦ୍ଧଠାରେ କୋର୍ଟ ଅଫ୍ ଅଥରିଟିର କ୍ୟାମ୍ପ ପ୍ରତି ମାସରେ କରିବା ଦାବିରେ ଏହି ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କଥା ବର୍ତ୍ତମାନ ଯେ ସରକାର ଅଛନ୍ତି, ସେ ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି। ସେ ମୂକ ବଧିର କାଲ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇଟା ଆଜିର ଦାବି ନୁହଁ, ଆଜକୁ ଦେଢ଼ ବର୍ଷ ହେଲା ଆମେ ବାରମ୍ବାର ଦାବି କରିଅଛୁ, ରାସ୍ତା ରାଜରାସ୍ତାରେ ଓହ୍ଲାଉଛୁ, ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଛି।
ଅତି ଶୀଘ୍ର ପ୍ରଜାମାନଙ୍କର ଏସବୁ ବିଷୟ ବିଚାରକୁ ନେଇ ତାର ସମାଧାନ କରି ନୂତନ ରେଳପଥ କେମିତି ଶୀଘ୍ର ସମ୍ପ୍ରସାରଣ କରିହେବ, ତିଆରି ହୋଇପାରିବ, ଲୋକମାନେ ସେଥିରୁ ଉପକୃତ ହୋଇପାରିବେ, ଏଇ ଆଶା ଆମେ ରଖୁଛୁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ତା ବିଷୟରେ ଆମେ ଆମ କମିଟି ଯାହା ସ୍ଥିର କରିବ ସେଇଆ କରିବୁ, ଆନ୍ଦୋଳନ ଜୋରଦାର କରିବୁ।
ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର କିରାନୀ ନିଗମାନନ୍ଦ ଭୂୟାଁ। କ୍ଷୁଦ୍ର ଜଳସେଚନ ବିଭାଗରୁ ଠିକାଦାର ଯୁଗଳ କିଶୋର ପ୍ରଧାନଙ୍କୁ ତାଙ୍କର ସିକ୍ୟୁରିଟି ବିଲ୍ ବାବଦକୁ 1,89,611 ଟଙ୍କା ପାଇବାର ଥିଲା। ଏଥିପାଇଁ 13,500 ଟଙ୍କା ଲାଞ୍ଚ ନ ଦେଲେ ସିକ୍ୟୁରିଟି ଟଙ୍କା ଦିଆଯିବନି ବୋଲି ଯୁଗଳଙ୍କୁ କହିଥିଲେ କିରାନୀ ନିଗମାନନ୍ଦ। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଯୁଗଳ। ତେବେ ଆଜି ନିଜ ଅଫିସରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ନିଗମାନନ୍ଦଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 13,500 ରଙ୍ଗଦିଆ ଟଙ୍କା ଜବତ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି ଶିଶିର କୁମାର ଭୋଇ କହିଛନ୍ତି।
ଏମ୍ଆଇ ଡିଭିଜନର କ୍ୟାସିୟର ଯିଏ ନିଗମାନନ୍ଦ ଭୂୟାଁ, ସେ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିଥିଲେ। ତା ବାବଦକୁ 7.5%ର ପିସିଟା ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଆଜି ସେ ନେଲାବେଳେ 15,1300 ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ରେଗୁଲାର କଣ୍ଟ୍ରାକ୍ଟର, ତାଙ୍କର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିଥିଲେ, ସେ ବାବଦରେ ପଇସା ମାଗୁଥିଲେ ଏବଂ ତାଙ୍କୁ ମଧ୍ୟ ସେ ଧମକାଉଥିଲେ ଯେ ଯଦି ପିସିଟା ନ ଦେବୁ, ତୋର ଅବଶିଷ୍ଟ ଯେଉଁ କାମଟା ଅଛି ତାର ବିଲ୍ ମଧ୍ୟ ମୁଁ କରେଇଦେବିନି। ଅତଏବ ସେ ବାଧ୍ୟ ହେଇକି ଆମ ପାଖକୁ ଆସିଥିଲା ଆଉ ଆଜି ଧରା ହେଲା।
ରାୟଗଡ଼ା ମେନ୍ ରୋଡ୍ ସ୍ଥିତ ଶ୍ରୀ ସାଇ ମଣିକଣ୍ଠା ମେଡିକାଲ ଷ୍ଟୋରରେ ଜିଲ୍ଲା ପ୍ରଶାସନ ଚଢ଼ାଉ। ଔଷଧର ମାନ ନିର୍ଦ୍ଧାରଣ ପାଇଁ ଜିଲ୍ଲା ଅବକାରୀ ବିଭାଗ ସହିତ ପୋଲିସ ଓ ଡ୍ରଗ୍ ଇନ୍ସପେକ୍ଟରଙ୍କର ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଦୋକାନୀଙ୍କ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ବିକ୍ରି ପାଇଁ ଥିବା କଫ୍ ସିରପ୍, ଆଣ୍ଟିବାୟୋଟିକ୍ ଏବଂ ଅନ୍ୟ କିଛି ଔଷଧ ସାମ୍ପଲକୁ ଜବତ କରି ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭେଷଜ ନିରୀକ୍ଷକ ରଶ୍ମି ରଞ୍ଜନ ନାୟକ କହିଛନ୍ତି।
ଗୋଟେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଛି, involving excise, police and drugs control health ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟଲି ସେମାନେ ରେଡ୍ କରିବେ। ମେଡ଼ିସିନ ଷ୍ଟୋରର ଲାଇସେନ୍ସ ଅଛି କି ନାହିଁ, ସେମାନେ ନିୟମ ଅନୁସାରେ ରେକର୍ଡ଼ ଫେକର୍ଡ଼ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ମେଡ଼ିସିନ ଆଲକୋହଲ ଯୁକ୍ତ ମେଡ଼ିସିନ ଆଭେଲେବଲ୍ ରଖିକି ତାର ନିୟମ କାନୁନ ମାନୁଛନ୍ତି ନାହିଁ, ସେ ବିଷୟରେ ଗୋଟେ ସରପ୍ରାଇଜ୍ ଚେକିଂ ଥିଲା ଏଇଟା। ତାପରେ ଆମେ ଦୁଇଟା ତିନିଟା ସାମ୍ପୁଲ୍ ଡ୍ର କରିଛୁ ତାର ଟେଷ୍ଟ କରିବା ପାଇଁ, ଆଉ ତାକୁ ଲ୍ୟାବୋରେଟୋରୀକୁ ପଠାହବ, ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଆମ ଟେଷ୍ଟ କରିବା ପାଇଁ ପଠାଇଛି। ଆଉ ତା ବ୍ୟତୀତ ଅନ୍ୟ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଅନୁସାରେ ବହୁତ ଭାଇଲେସନ୍ ପାଇଛୁ। ତା ପରବର୍ତ୍ତୀ ପଦକ୍ଷେପ ଇନଭେଷ୍ଟିଗେସନ୍ ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କେନ୍ଦୁଝର ଘଟଗାଁ ଉପରଡିହା ଗାଁର ଦୁଃଖାବାହାଳି ସାହିରେ ଆଶାକର୍ମୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଲେ ପ୍ରସୂତିଙ୍କର ସ୍ୱାମୀ। ଆଶାକର୍ମୀ ଗୋଲାପ ମୁଣ୍ଡା ଜଣେ ଗର୍ଭବତୀଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଇବା ସହିତ ସୁରକ୍ଷିତ ପ୍ରସବରେ ସହଯୋଗ କରିଥିଲେ। ପ୍ରସବ ପରେ ଆଶାକର୍ମୀ ପୋଲିଓ ବୁଥ୍ ପରିଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ମହିଳାଙ୍କର ସ୍ୱାମୀ ଡାକ୍ତରଖାନାରେ ପହଞ୍ଚି ପତ୍ନୀଙ୍କ ପେଟରେ ଯନ୍ତ୍ରଣା ହେଉଥିବା କହି ଆଶାକର୍ମୀଙ୍କୁ ଖୋଜିବା ସହିତ ଫୋନ୍ କରି ଗାଳିଗୁଲଜ କରିଥିଲେ। ଏହା ସହିତ ତାଙ୍କ ନିକଟକୁ ଯାଇ ଟାଙ୍ଗିଆରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରି ମାଡ଼ ମାରିଥିଲେ। ଏନେଇ ଆଶାକର୍ମୀ ସ୍ୱାସ୍ଥ୍ୟ ବିଭାଗ ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସିଏ ଇଏ ମୋ ଏରିଆର ପିଲା, ସେ ଡେଲିଭରି ତାର ତା ସ୍ତ୍ରୀର ଡେଲିଭରି ସରିଯାଇଛି। ସରିଲା ପରେ ମୁଁ ଆସିକି ଘରେ ଗାଧୋଇ ଖାଇକି ପୋଲିଓ ଭିଜିଟ୍ରେ ଯାଇଥିଲି। ସିଏ ତାପରେ ଫୋନ୍ କରିକି ମୋତେ କହିଲା, ତୁ କ'ଣ ପାଇଁ ଛାଡ଼ିକି ପଳେଇଲୁ? ମୁଁ କହିଲି, ମୁଁ ଛାଡ଼ିକିରି ଆସିଲି ଯେ ମୋର କାମ ସାରିକି ଆସିଲି, ମୁଁ କ'ଣ କାମ ନ ସାରିକି ଆସିକି ଭିଜିଟ୍ ଅଛି ବୋଲିକି ମୁଁ ପଳେଇ ଆସିଲି। ସିଏ କହୁଛି, ତୁ ଭିଆଇପି ଭଳିଆ କ'ଣ ବୁଲୁଛୁ? ମୋ ସ୍ତ୍ରୀକୁ ମେଡ଼ିକାଲରେ ଛାଡ଼ି ଦେଇକି ତୁ କ'ଣ ପାଇଁ ଭିଆଇପି ଭଳିଆ ବୁଲୁଛୁ?
ଦୁର୍ଗମ ରାସ୍ତାରେ ପ୍ରସୂତିଙ୍କୁ କାନ୍ଧରେ ବୋହି ମାନବିକତା ଦେଖାଇଛନ୍ତି ଡାକ୍ତର। ଘଟଣା ଘଟିଛି ମାଲକାନଗିରି କାଲିମେଳା ବ୍ଲକ ମାଓପ୍ରବଣ କୁରୁମାନୁର ପଞ୍ଚାୟତ କଡ଼ିଡୁଲାଗୁଣ୍ଡି ଗାଁରେ। ପ୍ରସୂତି ଏବଂ ନବଜାତଙ୍କର ଜୀବନ ବଞ୍ଚାଇ ମହାନତାର ପରିଚୟ ଦେଇଛନ୍ତି ଡାକ୍ତର ରାଧେଶ୍ୟାମ ଜେନା। ଗାଁର ଜଣେ ଗର୍ଭବତୀ ପ୍ରସବ ବେଦନାରେ ଛଟପଟ ହେଉଥିବା ଖବର ପାଇ ପୋଲିସ ପୋଲିଓ ଟିକା, ପଲ୍ସ ପୋଲିଓ ଟିକା ଦାନ ନିମନ୍ତେ ଯାଇଥିବା ଡାକ୍ତର ରାଧେଶ୍ୟାମ ଜେନା ଏବଂ ତାଙ୍କର 5 ଜଣିଆ ଟିମ୍ ପହଞ୍ଚି ପ୍ରସବ କରାଇଥିଲେ। ମହିଳା ଜଣଙ୍କ ଏକ ଶିଶୁକୁ ଜନ୍ମ ଦେବା ପରେ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ଖଟିଆରେ 5 ଜଣିଆ ଡାକ୍ତରୀ ଦଳ ପ୍ରାୟ 30 କିଲୋମିଟର ଦୁର୍ଗମ ରାସ୍ତା, ପାହାଡ଼ ଜଙ୍ଗଲ ଦେଇ କାନ୍ଧରେ ବୋହି କାଲିମେଳା ଡାକ୍ତରଖାନାକୁ ଆଣିଥିଲେ। ଏବେ ମା ଏବଂ ଛୁଆ ଉଭୟ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ବହୁ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଗଡ଼ନ୍ତି ଛକରେ ଥିବା ବେସରକାରୀ କୋଠାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ 4ଟି ଜେସିବି ମେସିନ୍ ସହ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। କୌଣସି ଅଘଟଣକୁ ଆଶଙ୍କା କରି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସୁଦ୍ଧା ପ୍ରଶାସନ 6 ଏକର ଜମି ଅକ୍ତିଆର କରିଥିବା ସୂଚନା ମିଳିଛି। ପାରାଦୀପ ସମୁଦ୍ରରେ ଧରାପଡ଼ିଲା ବିରଳ କାଉ ମାଛ। ମାଛର ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ। ଏହି ଗୋଟିଏ ମାଛର ମୂଲ୍ୟ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ମାଛର ମୁହଁ କାଉର ଥଣ୍ଟ ପରି ହୋଇଥିବାରୁ ଏହାକୁ ଲୋକେ କାଉ ମାଛ ବୋଲି କହିଥାନ୍ତି। ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଏହାକୁ ନୋଳିଆ ସମ୍ପ୍ରଦାୟର ମତ୍ସ୍ୟଜୀବୀମାନେ ଡଙ୍ଗାରେ ଧରିଥିବା ବେଳେ 18 ବାଙ୍କିର ବାଲି ପ୍ଲଟ ମାଛ ମାର୍କେଟକୁ ନିଆଯାଇଥିଲା। ଗତ ମାସରେ ମଧ୍ୟ ଏଭଳି କେତୋଟି ଛୋଟ ଛୋଟ କାଉ ମାଛ ଧରାପଡ଼ିଥିଲା। ଏହି ମାଛର ଚାହିଦା ଓଡ଼ିଶାରେ ବେଶ୍ ନଥିଲେ ମଧ୍ୟ ଏହାକୁ କେରଳ ଭଳି କେତେକ ରାଜ୍ୟରେ ବିକ୍ରୟ କରାଯାଇଥାଏ।
ରେୟାର କେତେବେଳେ ଏଇ ଶୀତ ସିଜନରେ ମାଛ ଦେଖା, ଅନ୍ୟ ସମୟରେ ଦେଖାଯାଏନି। ପ୍ରାୟ ଶୀତ ସିଜନରେ ଯେଉଁ କଣି ମାଛ, ସେଇ ଲମ୍ବା ଲମ୍ବା ଯେଉଁ କଣି ମାଛ ହୁଏ ଭଲ, ଏଇ ସମୟରେ ସେ ମାଛ ପ୍ରାୟ ଦେଖାଯାଏ। ସବୁ ବର୍ଷ ଏମିତି ଗୋଟା ଦୁଇଟା ପାଞ୍ଚଟା ଏମିତି ହୁଅନ୍ତି। ଏ ମାଛ ଟିକେ ଗଭୀର ସମୁଦ୍ର ହୁଅନ୍ତି। ଇଏ ଟିକେ ବଡ଼ ଆକାର ଅଛି। ଆଉ ବି ତା ଛୋଟ ଛୋଟ ଆସନ୍ତି, 20 30 କିଲୋ 50 କିଲୋ ଭଳିଆ। ଇଏ ଟିକେ ବଡ଼ ଥିଲା, ଆଉ 2 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ।
ପ୍ରାକୃତିକ ଦୁର୍ବିପାକ ଓ ଅଗ୍ନିକାଣ୍ଡରୁ ରକ୍ଷା ପାଇବା ପାଇଁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ବଳଗଣ୍ଡି ହାଇସ୍କୁଲରେ ଏହି ମକ୍ ଡ୍ରିଲ୍ କରାଯାଇଥିଲା। ଅଗ୍ନିକାଣ୍ଡକୁ ହଠାତ୍ କିପରି ମୁକାବିଲା କରିବା ସହିତ ଧନ ସମ୍ପତ୍ତିକୁ କିପରି ସୁରକ୍ଷିତ ରଖାଯିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅଗ୍ନିଶମ କର୍ମଚାରୀମାନେ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିଥିଲେ।
ଭାରତବର୍ଷରେ ପ୍ରତି ସ୍କୁଲରେ fire and evacuation drill in school ପାଳିତ ହେଉଛି। ତେଣୁ ଆଜି ପୁରୀ ଜିଲ୍ଲାର ଆମେ ଏଇ ବଳଗଣ୍ଡି ସ୍କୁଲର ଆଜି ସେଇ ପରିପ୍ରେକ୍ଷୀରେ ଆମେ ଏଇ ଫାୟାର ଆଣ୍ଡ ଇଭାକୁଏସନ୍ ଡ୍ରିଲ୍ ଟିକେ ଆରମ୍ଭ କରିଥିଲୁ ଏବଂ ତାଙ୍କର କର୍ମଚାରୀ ଏବଂ ତାଙ୍କର ପିଲାମାନେ, ଷ୍ଟୁଡେଣ୍ଟ ଏବଂ ଟିଚର ସମସ୍ତ ସହଯୋଗରେ ଆମେ ବର୍ତ୍ତମାନ ଏଇ ଫାୟାର ଆଣ୍ଡ ଇଭାକୁଏସନ୍ ଡ୍ରିଲ୍ ଟିକେ ସୁରକ୍ଷିତ ଭାବେ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି ନିଜେ ପିଲାମାନେ କେମିତି ସୁରକ୍ଷିତ ହେବେ ଏବଂ ଅନ୍ୟ ପିଲାମାନଙ୍କୁ ସୁରକ୍ଷିତ କରିବେ।
ଘନ କୁହୁଡ଼ିରେ ଆଚ୍ଛାଦିତ ହେବ 17 ଜିଲ୍ଲା। ଆଜି ସନ୍ଧ୍ୟାରୁ ଅନୁଭୂତ ହେବ କୁହୁଡ଼ି ପ୍ରଭାବ। ସକାଳୁ ସନ୍ଧ୍ୟା ଯାଏଁ କୁହୁଡ଼ିମୟ ହେବା ସହ ଦୃଶ୍ୟମାନ ହେବନି ରାସ୍ତା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22ରେ କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ମାଲକାନଗିରି, ଖୋର୍ଦ୍ଧା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଏବଂ 23ରେ 13ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ତେବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାତିର ତାପମାତ୍ରା 1ରୁ 3 ଡିଗ୍ରୀ ଯାଏଁ ଖସିବ। ତେଣୁ ଥଣ୍ଡାର ପ୍ରକୋପ ସାମାନ୍ୟ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଯେହେତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି, ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ଶୁଖିଲା ରହିବ, କିନ୍ତୁ ଟେମ୍ପରେଚର ସାଇଟ୍ ଫଲ୍ ହେବ। ତ ଆମର ଶୀତ ରହିବନି ଯଦିଓ, କାରଣ ଆମର ସବୁ ଜାଗାରେ ପ୍ରାୟ ଏବଭ୍ ନର୍ମାଲ ଟେମ୍ପରେଚର ରହିଛି, କିନ୍ତୁ ଟେମ୍ପରେଚର ରିଲେଟିଭଲି ଫଲ୍ କରିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ବୁଦ୍ଧଗିରି ବିଦ୍ୟାପୀଠରେ ଆଜି ପ୍ରଥମ କରି ଏମ୍ବିସି ଟିଭି ପକ୍ଷରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ବୋଉକୁ ଚିଠିଟିଏ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ବୁଦ୍ଧଗିରି ବିଦ୍ୟାପୀଠରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୋଉକୁ ଚିଠିଟିଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ କୁମାର ମିଶ୍ର।
ଟିଭି ତରଫରୁ କରାଯାଇଛି ନୂଆ ପ୍ରୟାସ। ଆମେ ଅଛୁ ବୁଦ୍ଧଗିରି ହାଇସ୍କୁଲରେ। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଏମବିସି ଟିଭିର ମୁଖ୍ୟ, ଯେ କ'ଣ କହିବେ, ଯେହେତୁ ବର୍ତ୍ତମାନ ବୁଦ୍ଧଗିରି ସ୍କୁଲରେ ଆରମ୍ଭ ହେଲା, ତ କିଭଳି ଭାବେ ଦେଖୁଛନ୍ତି ସାର୍ ବୋଉ ଶବ୍ଦକୁ ନେଇ?
ନିହାତି ଭାବେ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଆମେମାନେ ବର୍ତ୍ତମାନ ଟିମ୍କୁ ନେଇ ପହଞ୍ଚି ଯାଇଛୁ ବୁଦ୍ଧଗିରି ବିଦ୍ୟାପୀଠ, ଯେଉଁଟାକି ବୁଦ୍ଧକଲ ପାଖରେ। ତ ଆମର ଯେଉଁ ସାରଳା ବିଶ୍ୱ ସମ୍ମିଳନୀ ଦ୍ୱିତୀୟ ଅର୍ଘ୍ୟ ବୋଉକୁ ଚିଠି, ତାର ଏକ ସୁନ୍ଦର କନସେପ୍ଟ ନେଇକି ଆମେ ଆରମ୍ଭ କରାଯାଉଛି। ପିଲାମାନେ ତାଙ୍କର ଗୋଟେ ଗୋଟେ ଚିଠିରେ ଲେଖିବେ, ଗୋଟେ ମେସେଜ ଲେଖିବେ ତା ନିଜ ବୋଉ ପାଇଁ, ବୋଉର ମମତାକୁ ନେଇକି, ସ୍ମୃତିକୁ ନେଇକି ସେ ଲେଖିବେ ଚିଠିଟିଏ। ତ ସେଇ କନସେପ୍ଟକୁ ନେଇକି ଏଇଟା ଆମେ ଷ୍ଟାର୍ଟ କରୁଛୁ, ଯେଉଁଟା ଶୁଭାରମ୍ଭ ହେଉଛି ଆଜି ଏ ଜାଗାରେ। ବହୁତ ଭଲ ଲାଗୁଛି ଏମିତି କାର୍ଯ୍ୟକ୍ରମ ନେଇକି।
କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ବୋଉକୁ ନେଇ ଯେଉଁ ଏମବିସି ଟିଭି ତରଫରୁ ଯେଉଁ ପ୍ରୟାସ କରାଯାଏ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ବୋଉକୁ ଚିଠିଟିଏ ଏମବିସି ଟିଭିର ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ଯେହେତୁ ଓଡ଼ିଶାରେ ବୋଉର ପଦ, ମାଆର ପଦ, ବୋଉ ପଦରେ ମା ପଦରେ ଯେଉଁ ମମତା ଅଛି, ଯେଉଁ ସ୍ନେହ ଅଛି, ଏଇଟା ଆସ୍ତେ ଆସ୍ତେ ଲୋପ ପାଇଲାଣି। ତେଣୁ ସେଇ ଯେଉଁ ମମତାକୁ ପୁଣି ଆଉ ଥରେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ, ସମାଜରେ, ଓଡ଼ିଆ ସମାଜରେ ପହଞ୍ଚାଇବା ପାଇଁ ଏ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ଧନ୍ୟବାଦ।
କ'ଣ କହିବେ ମା, ଯେଉଁ ବୋଉକୁ ଚିଠିଟିଏ ବର୍ତ୍ତମାନ ତୁମେ ଲେଖୁଛ, ତ କ'ଣ ରହିଛ, ବୋଉକୁ ଲେଖିବେ ଯେଉଁ କିଭଳି ଭାବରେ ଲେଖିବେ, କ'ଣ ଚିନ୍ତା କରୁଛନ୍ତି?
ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଭଲ ବୋଉ ମୋତେ ଦେଇଛନ୍ତି, ଆଉ ମୁଁ ମୋ ବୋଉ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଆଉ ମୁଁ ତା ପାଇଁ ଆଜି ଏତେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି।
ତ କ'ଣ କହିବେ, ଆପଣ ବି ବୋଉଙ୍କୁ ଚିଠିଟେ ଲେଖିବେ, କ'ଣ ଭାବବେଗ ରହିବ ଆପଣଙ୍କର?
ମୁଁ ଫାଷ୍ଟ ଧନ୍ୟବାଦ ଦେବି କି ମୋତେ ବହୁତ ବହୁତ ଭଲ ସ୍ନେହମୟ ମାଆଟିଏ ଦେଇଛନ୍ତି। ବୋଉ ଯୋଗୁଁ ମୁଁ ଯେଉଁ ସ୍ଥାନରେ ବି ଆମେ ସଫଳତା ପାଇପାରିବା। ତାଙ୍କ ପାଇଁ ଆମେ, ବୋଉ ପାଇଁ ଆମେ ଗର୍ବ ଅନୁଭବ ବି କରିପାରିବା। ମୁଁ ଆଜି ଗର୍ବିତ କି ମୋ ବୋଉ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେମାନଙ୍କର କହିବା ହେଲା ଯେ ମାଆଙ୍କୁ ଯେଉଁ ବୋଉ ଶବ୍ଦ ଯେଉଁ ଲୋପ ପାଇଯାଇଛି, ସେ ବୋଉ ଶବ୍ଦକୁ ସେମାନେ ଡାକିବେ ଆଉ ତାଙ୍କର ଭାବବେଗକୁ ସେମାନେ ପରିପ୍ରକାଶ କରିବେ। ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Bhadrak Bandhagaon panchayat ବଡ଼ଭଳିଆ ଗ୍ରାମରେ ବେଶ୍ ଧୁମଧାମରେ ପାଳିତ ହେଉଛି ପବିତ୍ର ମକର ମୁନି ମହୋତ୍ସବ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହି ମେଳା 9 ଦିନ ଧରି ଚାଲିଥାଏ। ପ୍ରାୟ 200 ବର୍ଷରୁ ଅଧିକ ହେବ ଏହି ମେଳାକୁ ଧୁମଧାମରେ ଆୟୋଜନ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ମୁନି ମୂର୍ତ୍ତି ନିକଟରେ ଥିବା ଟିକିରାରେ ମାଟିକୁ ମୁଣ୍ଡରେ ଛୁଇଁ ପକାଇଲେ ଯେଉଁ ଲୋକ ଜଡ଼ା ହୋଇଥିବ ତା ପାଟି ଖୋଲିଥାଏ ବୋଲି ଲୋକଙ୍କର ଆଶା ଓ ବିଶ୍ୱାସ ରହିଛି।
ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତର ବଡ଼ଭଳିଆଠାରେ ମକରଠାରୁ ଆରମ୍ଭ ହୋଇଯାଇଛି ବାବା ଆସ୍ତିକ ମୁନିଙ୍କ ମକର ମେଳା। ଏହି ମେଳା 1816 ମସିହାରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି। ମକରଠାରୁ ଆରମ୍ଭ ହୋଇ ଏହି ମୁନି ମେଳା 9 ଦିନ ଧରି ଚାଲିଥାଏ। ଆଖପାଖ 10ଟି ପଞ୍ଚାୟତ ସହ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ମେଳା ବୁଲିବାକୁ ଆସିଥାନ୍ତି। ଏହି ମୁନି ମେଳାର ବିଶେଷତ୍ୱ ହେଉଛି, ମାନସିକଧାରୀମାନେ ମାଟିକୁ ମୁଣ୍ଡରେ ମାରି ମୁନି ଟିକିରାରେ ପକାଇଲେ ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଲୋକ ଗରସଙ୍ଗ, ଅନ୍ତରା, ବନ୍ଧଗାଁ, ଭୁଳି, ବନ୍ଧଗାଁ ନୁହେଁ, ପାଞ୍ଚପଡ଼ା ତ ବନ୍ଧ ଆମ ତ ସାଇଟା ବାଣିତିଆ ଆଉ ଆମ୍ବରୁଳି, ବାଣିତିଆ ସବୁଆଡ଼ୁ ଆସନ୍ତି। ଝାଟିଆ ଫାଟିଆ ଚରମ୍ପାରୁ ବି ଆସନ୍ତି, ଯାତ୍ରା ହେଲେ ଚରମ୍ପାରୁ ବି ଆସନ୍ତି।
200 ବର୍ଷର ଏହି ମୁନି ମେଳା ବହୁ ଜାକଜମକରେ ପାଳନ ହେଉଥିବା ବେଳେ ସନ୍ଧ୍ୟାବେଳେ ଏଠାରେ ମେଳାର ଆସର ଜମିଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବା ସହ ଦୋଳି ଓ ମୀନା ବଜାର ମଜା ନେଇଥାନ୍ତି ଲୋକେ। ମେଳାର ମୁଖ୍ୟ ଆକର୍ଷଣ ପାଲା ହୋଇଥାଏ ଏବଂ ଏଥିସହ ଯାତ୍ରା ପାର୍ଟି ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥାନ୍ତି।
ଏଠି ଗୁପଚୁପ ଖାଉଛୁ, ଦୋଳି ଖେଳୁଛୁ, ବହୁତ ମଜା ଆସୁଛି। ଆଉ ହେଉଛି ଚାଟ୍ ଖାଉଛୁ, ମାନେ ଏଠି ବି ଏଇ ପରିବେଶଟା ବି ବହୁତ ଭଲ ଲାଗୁଛି।
ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି କମିଟି ପକ୍ଷରୁ ପୋଲିସ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।